ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। 20ରୁ 25 ଦିନ ମୂଳା ଫସଲରେ ଖତସାର, ଘାସ ପରିଚାଳନା। ଗାଈମାନଙ୍କଠାରେ ଦେଖାଯାଉଥିବା ଥନହରା ରୋଗର ପ୍ରତିକାର। ଦର୍ଶକ ବନ୍ଧୁ, ଓଡ଼ିଶାର ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। ସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଯେଉଁ ଚାଷୀମାନେ ମୂଳା ଚାଷ କରିଛନ୍ତି, ତାହା ଏବେ 25ରୁ 30 ଦିନର ହୋଇଗଲାଣି। ଏହି ସମୟରେ ମୂଳା ଫସଲରେ ଖତ ସାର, ଘାସ ପରିଚାଳନା କିପରି କରାଯାଏ, ସେହି ବିଷୟରେ କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏବେ ଯେଉଁ ମୂଳା ଚାଷ କରୁଛନ୍ତି, ସେଟା ସାଧାରଣତଃ ଆପଣଙ୍କର 20ରୁ 25 ଦିନର ହୋଇଗଲାଣି। ତ ନିହାତି ଭାବରେ ଆମର ଏଇ ଟାଇମ୍ଟା ହେଉଛି ପ୍ରକୃଷ୍ଟ ଟାଇମ୍, ଯେଉଁଟାକି ଆମେ ଖତ ସାର ପରିଚାଳନା କରିବା ସହ ଯେତିକି ଆମର ଅଣୁସାର ଜନିତ ସମସ୍ୟା ସବୁ ଦେଖାହେଉଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିବା ଏବଂ ତାହା ସହ ଠିକ୍ ଭାବରେ ଜଳ ପରିଚାଳନା କରିକି ମଧ୍ୟ କେମିତି ରୋଗ ପୋକ ଦାୟରୁ କେମିତି ଆମ ଯେଉଁ ଆପଣ ଲଗେଇଛନ୍ତି, ମୂଳା ଚାଷ ଯେଉଁ କରିଛନ୍ତି, ତାକୁ କେମିତି ରକ୍ଷା କରିପାରିବା, ଆଜି ତା ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣଙ୍କର ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଦରକାର ହୋଇଥାଏ 30 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍ ଏବଂ 20 କେଜି ପଟାସ ନିହାତି ଭାବରେ ଦରକାର ହୋଇଥାଏ। ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଥିଲେ, ସେଇ ଟାଇମ୍ରେ ଆପଣ ନିହାତି ଭାବରେ ଦେଇଦେଇଛନ୍ତି 10 ଟନ୍ ସଡ଼ା ଗୋବର ଖତ ସହ ଆପଣ ଆପ୍ଲାଏ କରିଦେଇଛନ୍ତି 15 କେଜି ଯବକ୍ଷାରଜାନ, ତାପରେ 10 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ ଆପଣଙ୍କର 5 କେଜି ପଟାସକୁ ଆପଣ ଭଲ ଭାବରେ ଆପ୍ଲାଏ କରିଦେଇଛନ୍ତି। ଆପଣଙ୍କର ଯେହେତୁ ଆସିକିନା ଗଛଟି 20ରୁ 25 ଦିନର ହୋଇଗଲାଣି, ତ ନିହାତି ଭାବରେ ଆମକୁ ଫାଷ୍ଟ କୋଡ଼ା ଖସା କରିକିନା ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି, ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ଯେଉଁ ଆପଣଙ୍କର ଫାଷ୍ଟ କୋଡ଼ା ଖସା କରିକି ଯେଉଁ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ବଳିଛି ଆପଣଙ୍କର 30 କେଜି ଯବକ୍ଷାରଜାନରୁ ଆଉ ଦେବେ ଆପଣଙ୍କର 12.5 କେଜି ଯବକ୍ଷାରଜାନ, ତା ସହିତ ଆପଣଙ୍କର ଆଉ 5 କେଜି ପଟାସ। ଏବଂ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନ ରହିଯିବ, ସେ ଟାଇମ୍ରେ ସେକେଣ୍ଡ ଥର ପାଇଁ କୋଡ଼ା ଖସା କରିବ ଏବଂ ସେକେଣ୍ଡ ଥର ପାଇଁ କୋଡ଼ା ଖସା କଲା ବେଳେ ସେଥିରୁ ମଧ୍ୟ ଆପଣ ଅନାବାଦୀ ଘାସ ବାଛିଦେବେ ଏବଂ ମାଟିରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଲା ଯବକ୍ଷାରଜାନ, 12.5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସକୁ ଭଲ ଭାବରେ ମାଟିରେ ଆପ୍ଲାଏ କରିକି ଆମର କ'ଣ କରିବେ ନା ମୂଳକୁ ମାଟି ଟେକିଦେବେ। ସାଧାରଣତଃ ଆପଣ ଯେଉଁ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ ତାର ମୂଳରେ ମାଟି ଟେକା ହେଇକି ରହିବା ଦରକାର। ଯଦି ଆପଣଙ୍କର ମୂଳାଟି ମାଟି ଭିତରେ ଠିକ୍ସେ ନ ରହିପାରୁଛି, ତାହେଲେ ଆପଣଙ୍କର ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିକିନା ଦେଖିବେ କି ମୂଳାଟି ଆପଣଙ୍କର ଗ୍ରୀନ୍ କଲର ହୋଇଯାଏ, ଯେଉଁଟାକି ଆମେ କହୁ କି ସବୁଜ ରଙ୍ଗର ହୋଇଯାଏ, ଯେଉଁଟାକି ଆମେ ତାକୁ କହୁ ଗ୍ରିନିଂ। ତ ଯେଉଁ ଷ୍ଟେଜ୍ ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଯଦି ତାକୁ ନେଇ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ଆପଣ ଯଦି ତାକୁ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେଟା ଟିକେ ଆପଣଙ୍କ ଆଇଗିଣା ଟାଇପ୍ର ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଆପଣ ମୂଳା ଚାଷ ଯେହେତୁ କରୁଛନ୍ତି, ମାଟିକୁ ଭଲ ଭାବରେ ହିଁ ମୂଳାରେ ଘୋଡ଼େଇ ହେଇ ରହିବାକୁ ଦିଅନ୍ତୁ। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଆମର ଦେଖାଯାଉଛି ଅଣୁସାର ଜନିତ ସମସ୍ୟା, ସାଧାରଣତଃ ଜିପ୍ସମର ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ମୂଳାଟି ଯେତେ ବାସ୍ନାଯୁକ୍ତ ହୋଇଥିବ, ସେତେ ଆପଣଙ୍କୁ ସେଇଟା ଭଲ ଖାଇବା ପାଇଁ ଭଲ ଲାଗିଥାଏ। ତ ମୂଳାଟି ବାସ୍ନାଯୁକ୍ତ ନହେଲେ ଆପଣଙ୍କୁ ସେତେ ପରିମାଣରେ ଭଲ ଲାଗିନଥାଏ। ତ ନିହାତି ଭାବରେ ଆପଣଙ୍କର ଯେହେତୁ ଏଇଟା ଜିପ୍ସମ ଜନିତ ସମସ୍ୟା, ନିହାତି ଭାବରେ ଆମେ ଜିପ୍ସମ ଆପ୍ଲାଏ କରିବା। ତ ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଦେଇଛନ୍ତି, ସେଇ ଟାଇମ୍ରେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର 80 କେଜି ଜିପ୍ସମ। ତାକୁ ଏକର ପିଛା ଆମେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର। ଯଦି ବି ସେଇ ଷ୍ଟେଜ୍ରେ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି ଭାବରେ 2 ଗ୍ରାମ ଜିପ୍ସମକୁ ତାକୁ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହାଛଡ଼ା ଦେଖିବେ କି ଆପଣଙ୍କର ଯେଉଁ ରହୁଛି ମୂଳା, ସେଥିରେ ସାଧାରଣତଃ ଦେଖିବେ କି ମୂଳାଟି ଫାଟିବା ଷ୍ଟାର୍ଟ କରେ ଯେତେବେଳେ ଆପଣଙ୍କର ଜଳସେଚନ କରିଦେଇଥିବା ବା ଖରାର ପରିମାଣ ଯଦି ଅଧିକା ଥିବ। ଏଇଟା ସାଧାରଣତଃ ଯେହେତୁ ବୋରନ ଜନିତ ସମସ୍ୟା, ବୋରନ ଡେଫିସିଏନ୍ସି ଅଭାବରୁ ହୋଇଥାଏ, ତ ନିହାତି ମୂଳାଟି ଆପଣଙ୍କର ଫାଟିବା ଷ୍ଟାର୍ଟ କରେ। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଶେଷ ଗୋଟେ ଚାଷ କରୁଛନ୍ତି, ସେଇ ଟାଇମ୍ରେ 10 କେଜି ବୋରାକ୍ସ ତାକୁ ଏକର ପିଛା ନିହାତି ଭାବରେ ପ୍ରୟୋଗ କରିଦେବା ଉଚିତ। ଯଦି ବି ସେଇ ଷ୍ଟେଜରେ କରିନାହାନ୍ତି, ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନ ବିଶିଷ୍ଟ ହୋଇଯିବ, 15ରୁ 20 ଦିନର ହୋଇଯିବ, ସେ ଟାଇମ୍ରେ ଆପଣ 3 ଗ୍ରାମ ବୋରାକ୍ସକୁ ତାକୁ 1 ଲିଟର ପାଣିକି ମିଶିକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଲାଷ୍ଟ ଷ୍ଟେଜରେ, ଶେଷ ଭାଗରେ ଯେଉଁ ଆପଣଙ୍କର ଫାଟିବା ଯେଉଁ ହେଇଯାଉଛି, ଫାଟିବା ଏକ ସମସ୍ୟା ହେଉଛି, ସେଟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣଙ୍କର ମଲିବେଡନମ୍ ଜନିତ ସମସ୍ୟା ଦେଖାଯାଇଥାଏ। ମଲିବେଡନମ୍ ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ଯେଉଁ ପତ୍ରଟି ରହୁଛି, ସେଟା ସାଧାରଣତଃ କ୍ରମଶଃ କ'ଣ ହେବ ନା ସରୁ ହୋଇଯାଇଥାଏ ଏବଂ ଦେଖିବେ କି ପତ୍ରଟି ଆପଣଙ୍କର କର୍ଲି ଟାଇପ୍ର ହୋଇଯାଇଥାଏ ବା ମୋଚା ମୋଚା ହୋଇଯାଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ସୋଡ଼ିୟମ ମଲିବିଡେଟ୍ ତାକୁ 3 ଗ୍ରାମ 10 ଲିଟର ପାଣି ମିଶେଇକିନା ଆମେ ପତ୍ର ସିଞ୍ଚନ କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର ସାଧାରଣତଃ ୟୁରିଆ 10 ଗ୍ରାମ ତାକୁ 1 ଲିଟର ପାଣି ମିଶେଇକିନା ଯଦି ଆପଣ ପ୍ରତି 7ରୁ 8 ଦିନ ବ୍ୟବଧାନରେ ଯଦି ଆପଣ ୟୁରିଆକୁ ମଧ୍ୟ ପତ୍ର ସିଞ୍ଚନ କରୁଛନ୍ତି, ଏହାଦ୍ୱାରା ଦେଖିବେ କି ଆପଣଙ୍କର ଗଛରେ ଚମକ ଆସିବା ସହିତ ଆପଣଙ୍କର ଯେଉଁ ଫଳର ଯେଉଁ ଆପଣଙ୍କର ଯେଉଁ ରହିଛି ମୂଳର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହାର ମାର୍କେଟ ପ୍ରାଇସ୍ ମଧ୍ୟ ସେ ଅନୁସାରେ ବିଶେଷ ଭାବରେ ବୃଦ୍ଧି ଘଟିବ। ତ ଏହା ତ ଗଲା ଆପଣଙ୍କର ଖତ ସାର ଏବଂ ଅଣୁସାର ଜନିତ ପରିଚାଳନା। ତାପରେ ଆସିବ ଆମର ଜଳ ପରିଚାଳନାକୁ। ସାଧାରଣତଃ ଯେହେତୁ ଆପଣ ରିଜ୍ ଫର ବା ହୁଡ଼ା ସିଷ୍ଟମ କରିକି ଯେହେତୁ ମୂଳାଟି ଲଗାନ୍ତି, ନିହାତି ଭାବରେ ଦେଖିବେ କି ଆପଣଙ୍କର 2/3 ଅଂଶ ଯେମିତି ଜଳସେଚନ କଲାବେଳେ ପାଣିରେ ବୁଡ଼ିକି ରହୁଥିବ। କେବେ ବି ମୂଳା ଯେଉଁ ଆପଣ କରିଛନ୍ତି ତାର ଟୋଟାଲ ତାକୁ ପାଣିରେ ବୁଡ଼ିବାକୁ ଦେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚାଜନିତ ସମସ୍ୟା ଦେଖାଦେବ। ତ ସେଥିପାଇଁ ନିହାତି ଭାବରେ ଆପଣ ଯେତେବେଳେ ଜଳସେଚନ କରୁଛନ୍ତି, ମାଟିର ବତର ଦେଖିକି ପ୍ରତି 5ରୁ 6 ଦିନ ବ୍ୟବଧାନରେ ହିଁ ଭଲ ଭାବରେ ଜଳସେଚନ କରନ୍ତୁ। ଆମେ ମଧ୍ୟ ମୂଳାକୁ ମଧ୍ୟ ଅନ୍ତଃଫସଲ ହିସାବରେ ମଧ୍ୟ ରହିପାରିବା। ଯେମିତିକି ଆପଣ ଯଦି ବାଇଗଣ ଚାଷ କରୁଛନ୍ତି ବା ଟମାଟୋ ଚାଷ କରୁଛନ୍ତି, ତା ଭିତରେ ଯେଉଁ ଦୂରତା ରହୁଛି ତାକୁ ମଧ୍ୟ ଆମେ ମୂଳାରେ ମଧ୍ୟ ଫିଲ୍ଅପ୍ କରିଦେଇପାରିବା, ଯାହାଦ୍ୱାରା କି ଆପଣ ଗୋଟେ ଜାଗାରୁ ଅନ୍ତଃଫସଲ କରିକିନା ଆହୁରି ଅଧିକା ଅମଳ ମଧ୍ୟ ପାଇପାରିବେ ଏବଂ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ରୋଗ ପୋକଜନିତ ସମସ୍ୟା ହିସାବରେ ସାଧାରଣତଃ ମୂଳାରେ ବିଶେଷ ପରିମାଣରେ ପୋକଜନିତ ସମସ୍ୟା ଦେଖାଯାଏ ନାହିଁ। ବଟ୍ କରତିଆ ମାଛି ଯେଉଁଟାକି ଦେଖିବେ କି ଆପଣଙ୍କର ଯେଉଁ ମୂଳାର ଯେଉଁ ପତ୍ର ରହୁଛି ତାକୁ ପୁରା କୋରିକିନା ଖାଇଦେଲା ବାଗିଆ ଖାଇଦେଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ତା ସହିତ ଯଦି ନିମ୍ବ ତେଲ 5 ml 1 litre ପାଣି ଯଦି ଆପଣ ମିଶେଇକି ପ୍ରୟୋଗ କରୁଛନ୍ତି, ତାହେଲେ ନିହାତି ଭାବରେ ଆମେ କରତିଆ ମାଛିର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଜଉ ପୋକ ଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଆମେ ଆଫିଡ୍ ବୋଲି କହିଥାଉ। ଏଇଟା ସାଧାରଣତଃ ଶୋଷକ ଜାତୀୟ ପୋକ ଏବଂ ଆପଣଙ୍କର ପତ୍ରକୁ ସେ ବହୁତ ପରିମାଣରେ ଶୋଷିକିନା ଖାଇ ଦେଇଥାଏ, ଯାହାଦ୍ୱାରା ଯଦି ଆପଣଙ୍କର ଗଛରେ ଯଦି ପତ୍ର ନ ରହୁଛି, ନିହାତି ଭାବରେ ଆପଣଙ୍କର ମୂଳାର ଯେଉଁ ଅଭିବୃଦ୍ଧି ଘଟିଥାଏ ସେଟା ହେଇପାରିବ ନାହିଁ, ଭଲ କ୍ୱାଲିଟିର ମୂଳା ମଧ୍ୟ ଆପଣ ପାଇପାରିବେ ନାହିଁ। ସେଥିପାଇଁ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ, ନହେଲେ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଦେଖିବେ କି ରୋଗ ହିସାବରେ ଆପଣଙ୍କର ପାଉଡରି ମିଲ୍ଡୁ ପାଉଁଶ ରୋଗ ଜନିତ ସମସ୍ୟା ଦେଖାଯାଇଥାଏ। ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ୱେଟେବଲ୍ ସଲଫର ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଏବଂ ଯଦି ପତ୍ରପୋଡ଼ା ଜନିତ ସମସ୍ୟା ଆଦି କିଛି ଦେଖାଯାଉଛି, ତାହେଲେ ଆପଣ ବ୍ଲାକ୍ଟକ୍ସ 50 ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆପଣଙ୍କର ଅମଳକୁ ଦେଖିବାକୁ ଗଲେ ମୂଳା ସାଧାରଣତଃ କିସମ ଅନୁଯାୟୀ ଆମେ ଅମଳ କରିଥାଉ। ସାଧାରଣତଃ ମୂଳାଟି 50ରୁ 60 ଦିନ ଭିତରେ ଅମଳ ପାଇଁ ରେଡ଼ି ହୋଇଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣ ମୂଳାକୁ ଅମଳ କରିବା ପୂର୍ବରୁ ନିହାତି ଭାବରେ ତାକୁ ଭଲ ଭାବରେ ଯେଉଁ ଜମିଟାକୁ ଆପଣ ଜଳସେଚନ କରିଦିଅନ୍ତୁ। ତାପରେ ଜଳସେଚନ କରିବାର 2ରୁ 3 ଦିନ ପରେ କ'ଣ କରିବେ ନା, ଆପଣ ମୂଳାକୁ ଉପର ଆଡ଼ୁଆ ଟାଣିଲା ବାଗିଆ ତାକୁ କ'ଣ କରିବେ ନା ହାରଭେଷ୍ଟ କରିବେ ଏବଂ ତାକୁ ଅମଳ କରିସାରିଲା ପରେ ଯେତିକି ବି ସେଥିରେ ବାଲି ଲାଗିଥିବ ବା ଆପଣଙ୍କର କାଦୁଅ ଲାଗିଥିବ, ତାକୁ ଭଲ ଭାବରେ ପାଣି ସାହାଯ୍ୟରେ ଧୁଆଧୁଇ କରିକି ତାକୁ ଫାଷ୍ଟ ଗୋଟେ ଛାଇ ଜାଗାରେ ଫାଷ୍ଟ ଟିକେ ଶୁଖେଇ ଦେବେ। ତାପରେ ତାକୁ ଆପଣ ନିହାତି ଭାବରେ ଯେଉଁ ପାଖ ବଜାରରେ ମଧ୍ୟ ବିକ୍ରି କରିଦେଇ ପାରିବେ। ତ ଦେଖିବେ କି ଆପଣଙ୍କର ଶୀତ ଦିନେ ଆଭେଲେବୁଲ୍ ହେଉଥିଲା 10 ଟଙ୍କାକୁ 4ଟି କରି ଆପଣଙ୍କର ଗୋଟେ ବିଡ଼ା କରିକିନା ସେମାନେ ଆଭେଲେବୁଲ୍ କରୁଥିଲେ। କିନ୍ତୁ ଏବେ ଯଦି ଆପଣ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ 2 ମାସ ପରେ ଆପଣଙ୍କର ପ୍ରାଇସ୍ ଟିକେ ଭଲ ଆସିବ।
ଗୋପାଳନ ଏକ ଲାଭଜନକ ବ୍ୟବସାୟ, କିନ୍ତୁ ଯଦି ଗାଈମାନଙ୍କର ଯତ୍ନ ଠିକ୍ ଭାବରେ ନ ନେବା ତାହେଲେ ଗୋପାଳକ ନିଶ୍ଚୟ କ୍ଷତିରେ ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପାଗରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏହି ସୁଯୋଗ ନେଇ ରୋଗ ଜୀବାଣୁ ଆକ୍ରମଣ କରିଥାନ୍ତି ଆଉ ଗାଈ ଗୋରୁ ଏଥିରେ ଆକ୍ରାନ୍ତ ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଗାଈମାନଙ୍କୁ ହେଉଥିବା ଅନେକ ରୋଗ ମଧ୍ୟରୁ ଥନହରା ରୋଗ ହେଉଛି ଗୋଟିଏ ମାରାତ୍ମକ ରୋଗ। ଏହି ରୋଗର ଲକ୍ଷଣ, କାରଣ ଓ ନିରାକରଣ ବିଷୟରେ ଜିଲ୍ଲା ତାଲିମ ସଂଯୋଜିକା ଗୀତାଞ୍ଜଳି ଦାସ କ'ଣ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା।
ଉନ୍ନତ ଗୋପାଳନରେ ଚାଷୀଙ୍କର ପ୍ରଧାନ ସମସ୍ୟା ହେଲା ଥନହରା ରୋଗ। କାରଣ ଥନହରା ରୋଗ ଗୋଟିଏ ଗାଈକି ଯଦି ଆରମ୍ଭ ହେଲା, ତାକୁ ଚିକିତ୍ସା କରିବା ପାଇଁ ତାକୁ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼େ। ତା ବାଦେ ସେଇ ବର୍ଷର ସମସ୍ତ ଦୁଗ୍ଧର 30% ଦୁଗ୍ଧ ତାକୁ ହରାଇବାକୁ ପଡ଼ିଥାଏ ଏବଂ ଥନହରା ରୋଗ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ ଭାବେ ନିର୍ମୂଳ ହୋଇନଥାଏ। ତେଣୁକରି ଏହି ରୋଗ ଏକ ପ୍ରଧାନ ସମସ୍ୟା ସୃଷ୍ଟି କରିଥାଏ। ତେଣୁକରି ଚାଷୀ ଭାଇ ଯଦି ଆ ପ୍ରତି ସଚେତନ ହେବେ ଏବଂ ଏହି ରୋଗର କେତେକ ସାବଧାନତା ଗ୍ରହଣ କରିବେ, ତାହେଲେ ଏହି ରୋଗଠୁ ଦୂରରେ ରହିପାରିବେ ଏବଂ ଦୁଗ୍ଧ ଠିକ୍ ଭାବେ ଉତ୍ପାଦନ କରିପାରିବେ।
ସାଧାରଣତଃ ତିନୋଟି କାରଣ ଦ୍ୱାରା ଯେପରିକି ହୋଇଥାଏ। ଗୁହାଳ ଅପରିଷ୍କାର ରହିଲେ ଗାଈ ଶୋଇବା ଦ୍ୱାରା ତାର ଚିର ସଂକ୍ରମିତ ହୋଇଥାଏ। ଆଉ କ୍ଷୀର ଦୁହିଁବା ବ୍ୟକ୍ତି ଅପରିଷ୍କାର ରହିଲେ ସେ ତାହା ଦ୍ୱାରା ମଧ୍ୟ ପହ୍ନା ସଂକ୍ରମଣ ହୋଇଥାଏ। କେତେ କ୍ଷେତ୍ରରେ ଦେଖାଯାଇଛି, ମାନେ ଜଣେ ବ୍ୟକ୍ତି ଅନେକ ଗୁହାଳର ଗାଈର କ୍ଷୀର ଦୁହିଁଥାଏ। ଏହାଦ୍ୱାରା ଗୋଟିଏ ଗାଈ ଯଦି ସ୍ତନହରା ରୋଗରେ ଆକ୍ରାନ୍ତ ହୋଇଥାଏ, ଏହି ରୋଗ ତାଠାରୁ ଅନ୍ୟ ଗାଈକୁ ମଧ୍ୟ ବ୍ୟାପିଥାଏ। ଆଉ କ୍ଷୀର ଦୁହିଁବା ବେଳେ ଯଦି କିଛି କ୍ଷୀର ପହ୍ନାରେ ରହିଯାଏ, ତେବେ ତାହା ମଧ୍ୟ ସ୍ତନହରା ରୋଗ ହେବାରେ ସାହାଯ୍ୟ କରିଥାଏ। ତେଣୁ କ୍ଷୀର ଦୁହିଁବା ବେଳେ କ୍ଷୀର ଯେମିତି ପହ୍ନାରେ ନ ରହେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପହ୍ନାକୁ ସମ୍ପୂର୍ଣ୍ଣ ଖାଲି କରିଦେବା ଭଲ।
ପ୍ରଥମଟି ହେଲା ଗୁହାଳ। ଗୁହାଳର ସ୍ୱଚ୍ଛତାଟା ହେଲା ବହୁତ ବଡ଼ ଜିନିଷ। ଗୁହାଳକୁ ଠିକ୍ ଭାବେ ପବନ ଏବଂ ଆଲୋକ ଚଳାଚଳ କରୁଥିବା ଆବଶ୍ୟକ ଏବଂ ଗୁହାଳ ଶୁଖିଲା ରହିବା ଦରକାର ଏବଂ ଗୁହାଳର ଚଟାଣ ହେଲା ମୁଖ୍ୟ, ଯାହାକି ଫିନାଇଲ୍ ହେଉ କିମ୍ବା ଅନ୍ୟାନ୍ୟ କିଛି ଅଛି ଆଣ୍ଟିସେପ୍ଟିକ୍, ଯାହାକୁ 0.1% ପାଣିରେ ମିଶାଇ ତାକୁ ଯେମିତି ସଫାସୁତୁରା କରି ରଖିବେ ଏବଂ ଶୁଖିଲା ରଖିବେ ଏବଂ ରାତିରେ ଶୋଇଲା ବେଳେ ତାକୁ ଯେମିତି ପାଳ ପକାଇ ଗାଈ ଶୋଇବ। ସେଇଟା ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ବେଳେ ସ୍ୱଚ୍ଛତା ଅବଲମ୍ବନ କରିବା। ଦୁଗ୍ଧ ଦୁହିଁବା ବେଳେ ଯେମିତି ଗାଈର ପହ୍ନା ଏବଂ ପାତ୍ର ଏବଂ ଗୋପାଳକ ଏମାନେ ସ୍ୱଚ୍ଛତା ଅବଲମ୍ବନ କରିବା ଆବଶ୍ୟକ। ଗାଈର ପହ୍ନାକୁ ଭଲ ପାଣିରେ ସଫାସୁତୁରା କରିବା ଦରକାର। ଯେଉଁ ଗୋପାଳକ ତାକୁ ଦୁହିଁବ, ସିଏ ତାର ହାତକୁ ଭଲ ଭାବେ ସାବୁନରେ ସଫା କରିବା ଆବଶ୍ୟକ ଏବଂ ଯେଉଁ ପାତ୍ରରେ ଦୁହିଁବ ସେ ପାତ୍ରରେ ବି ସଫା ହେବା ଦରକାର ଏବଂ ପରିବେଶ, ତାର ପହ୍ନା ଚାରିପଟ ଏବଂ ତାର ଦେହ ମଧ୍ୟ ଗାଈର ସଫା ଥିବା ଦରକାର, ଯାହାଦ୍ୱାରା କି ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ହୋଇପାରିବ ଏବଂ ଏହି ସ୍ୱଚ୍ଛତା ଦ୍ୱାରା ଥନହରା ରୋଗର ସମ୍ଭାବନା କମିଯାଇଥାଏ। ତୃତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ପରେ ପହ୍ନାର ଯେଉଁ ଥିବ ଟିଟ୍ ଗୁଡ଼ିକ, ସେଗୁଡ଼ିକ ଖୋଲା ରହିଥାଏ। ତେଣୁକରି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିଥାଏ ଆଉ 15 ମିନିଟ୍ ପରେ ସେଗୁଡ଼ାକ ଆପେ ଆପେ ବୁଜି ହେଇଯାଇଥାଏ। ତେଣୁ ଦୁଗ୍ଧ ଦୁହିଁବା ପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଗାଈଟି ଯେମିତି ତଳେ ନ ଶୋଇବ କିମ୍ବା ଚଟାଣ ସଂସ୍ପର୍ଶରେ ନ ଆସିବ ତାର ପହ୍ନାଟି। ତେଣୁ ତାକୁ କ'ଣ କରିବା ନା ଦୁଗ୍ଧ ଦୁହିଁବା ପରେ ପରେ ତାକୁ ଖାଇବାକୁ ଦେବାର ଅଭ୍ୟାସ କରିବା, ଯାହାଦ୍ୱାରା କି ସିଏ ଆଉ ବସିବ ନାହିଁ। ଚତୁର୍ଥ ପଏଣ୍ଟ ହେଲା ଯେ ଯେତେବେଳେ ଗୋଟିଏ ଗାଈ ଆମେ ଦୁହୁଁଛେ, କିଛି ଦୁଗ୍ଧ ଛାଡ଼ି ଦେଉଛେ ବାଛୁରୀ ପିଇବା ପାଇଁ, ବାଛୁରୀ ଖାଉ ନ ଖାଉ ଆମେ ଜାଣିପାରୁନେ। କିନ୍ତୁ ବର୍ତ୍ତମାନ ମୁଁ ଚାଷୀ ଭାଇଙ୍କୁ ଅନୁରୋଧ କରିବି, ସେମାନେ ପ୍ରଥମେ ବାଛୁରୀକି ଲଗାନ୍ତୁ ପହ୍ନାରେ, ପରେ ପରେ ସବୁଯାକ ଦୁଗ୍ଧ ସମ୍ପୂର୍ଣ୍ଣ ଭାବେ ଦୁହିଁ ଦିଅନ୍ତୁ, ଯେମିତି ପହ୍ନାରେ କିଛି ହେଲେ ଦୁଗ୍ଧ ରହିବ ନାହିଁ, ଯାହାଦ୍ୱାରା କି ଏଇ ଥନହରା ରୋଗ ହେବାର ସମ୍ଭାବନା କମିଯିବ। ପଞ୍ଚମ ଜିନିଷ ହେଲା ଯେ ଦୁହିଁଲା ପରେ ପରେ ଟିଟ୍ ଡିପ୍ ବ୍ୟବହାର କରିବା। ତାର ଗୋଟିଏ କେମିକାଲ ମିଳୁଛି ସୋଡ଼ିୟମ ଡାଇକ୍ଲୋସିଆନୁରେଟ୍, ଯାହାକି ଗୋଟିଏ ଟାବଲେଟ୍ ଯଦି ଆମେ 5 ଲିଟର ପାଣିରେ ମିଶାଇବା, ତାହେଲେ ସିଏ ଟିଟ୍ ଡିପ୍ ଭାବେ ବ୍ୟବହାର କରାଯାଇପାରିବ। ଆକୁ ଯଦି ଯେଉଁ ଚାଷୀ ଭାଇମାନେ ନିୟମିତ ଭାବେ ବ୍ୟବହାର କରିବେ, ଦୁହିଁବା ପରେ ଟିଟ୍ରେ ତାକୁ ବୁଡ଼େଇବେ, ତାହେଲେ ମଧ୍ୟ ସେମାନେ ଏହି ଥନହରା ରୋଗରୁ ରକ୍ଷା ପାଇପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଯେତେବେଳେ ଗାଈ ପଡ଼ିଆ ଯାଉଛି, ଦୁଗ୍ଧ ଦେବାର 10 ମାସ ପରେ ଦେଖିବେ ପଡ଼ିଆ ଯାଇଥିବ, କାରଣ କଅଁଳେଇବାକୁ 2-3 ମାସ ଥିବ, ସେତେବେଳେ ଗାଈଟି ପଡ଼ିଆ ଯାଇଥିବ। ସେ ସମୟରେ ଥନହରା ରୋଗ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ସେ ସମୟରେ କ'ଣ କରିବେ? ଯେତେବେଳେ କ୍ଷୀର ଦୁହିଁବା ସରିଯିବ, କ୍ଷୀର ଆଉ ବାହାରିବ ନାହିଁ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଅଛି, ତାର ଟ୍ୟୁବ୍ ଅଛି, ତାକୁ ଟ୍ୟୁବ୍ ଶେଷ ପର୍ଯ୍ୟାୟରେ ଦେଇ ତାକୁ ବନ୍ଦ କରିଦିଆଯାଏ। ବେଳେବେଳେ ଚାଷୀ ଭାଇମାନଙ୍କର ଗାଈଗୋରୁଙ୍କୁ ଗୋଟେ ପ୍ରକାର ଥନହରା ରୋଗ ହୁଏ, ଯେଉଁଟାକି ଚାଷୀ ଭାଇ ଜାଣିପାରନ୍ତିନି। କାରଣ ଥନହରା ହେଲେ ଦେଖିବ ପନ୍ନା ଥନାଟି ଫୁଲି ଯାଇଥାଏ, ଥନଟି ଲାଲ ହେଇଯାଇଥାଏ, ଥନଟି କଠିନରେ ଲାଗିଥାଏ। କିନ୍ତୁ ସବକ୍ଲିନିକାଲ ମାଷ୍ଟାଇଟିସ୍ ଗୋଟେ ଅଛି, ଯେଉଁଟାରେ କି କୌଣସି ପ୍ରକାର ଲକ୍ଷଣ ଦେଖାଯାଏନି, କିନ୍ତୁ ଦୁଗ୍ଧ କମିଯାଏ। ଏଇସବୁ ଜିନିଷକୁ ଆମେ ଜାଣିବା ପାଇଁ ଚାଷୀ ଭାଇମାନେ ଲିଟମସ୍ ପେପର ସେମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ତାର ରଙ୍ଗ ହଳଦିଆରୁ ନେଳି ହେଇଯିବ। ତାହେଲେ ସେମାନେ ପ୍ରତି 15 ଦିନ ଥରେ ଲେଖେ ପ୍ରତ୍ୟେକ ଚିରରୁ କିଛି କିଛି ଦୁଗ୍ଧ ବାହାର କରି ସେଇଟାକୁ ଟେଷ୍ଟ କରିବା ଦରକାର। ଯଦି ଏହି ରୋଗରେ ଗାଈଟି ଆକ୍ରାନ୍ତ ହୋଇଥାଏ, ତାହେଲେ ତାକୁ ସେମାନେ ତାର କମ୍ ପଇସାରେ ଗୋଟେ ଚିକିତ୍ସା କରିବେ, 2-3 ଦିନ ଟ୍ୟୁବ୍ ଭିତରକୁ ଦେବେ, ତା ଦ୍ୱାରା ସେଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ୟା ପ୍ରତି ଦୃଷ୍ଟି ଦେବେ। ଏବଂ ଶେଷ ଜିନିଷଟି ହେଲା ଯେ ଯେତେବେଳେ ଆମ ଚାଷୀ ଭାଇମାନେ ଚିକିତ୍ସା କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଚିକିତ୍ସା କରୁନାହାନ୍ତି। ଯଦି ଗୋଟେ ଥନହରା ରୋଗ ହେଲା ଏଇସବୁ ବାଦେ ମଧ୍ୟ, ତାହେଲେ ତାକୁ 5 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ସ ଟ୍ରିଟମେଣ୍ଟ କରିବା ଆବଶ୍ୟକ ଏବଂ ବାହାରେ ବିଭିନ୍ନ ପ୍ରକାର ପ୍ରଲେପ ମିଳୁଛି, ତାକୁ ବି ଦେବା ଦରକାର। ଦେଖିବେ ଯେ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ହେଲା ପରେ ହିଁ ଆମେ ତାକୁ ଛାଡ଼ିବା ଆବଶ୍ୟକ। ଏଇସବୁ 8ଟି ପଏଣ୍ଟ ପ୍ରତି ଯଦି ଦୃଷ୍ଟି ଦେବେ ଆମ ଚାଷୀ ଭାଇ, ତାହେଲେ ଥନହରା ରୋଗକୁ ଦୂରରେ ରଖିପାରିବେ ଏବଂ ସେମାନେ ଉଚିତ ଭାବେ ଦୁଗ୍ଧ ଉତ୍ପାଦନ କରି ଲାଭବାନ ହେଇପାରିବେ।
ଦର୍ଶକ ବନ୍ଧୁ, ଫଳମାନଙ୍କ ମଧ୍ୟରେ କାହାକୁ ରାଜା ବୋଲି କୁହାଯାଏ? ଆପଣ ଠିକ୍ ଭାବିଛନ୍ତି, ତାହା ହେଲା ଆମ୍ବ। ଆଉ ଆମ ରାଜ୍ୟର ଉତ୍ପାଦନ ସେତେଟା ଉଲ୍ଲେଖଯୋଗ୍ୟ ନହେଲେ ମଧ୍ୟ ଯଦି ଆମର ଚାଷୀମାନେ ଉନ୍ନତ କିସମ, ଉନ୍ନତ ପଦ୍ଧତିରେ ଚାଷ ତଥା ଆମ୍ବ ଗଛଗୁଡ଼ିକର ସଠିକ୍ ସମୟରେ ସୁପରିଚାଳନା କରିବେ, ତାହେଲେ ଆମ୍ବ ଉତ୍ପାଦନ ନିଶ୍ଚୟ ବୃଦ୍ଧି ପାଇବ। ଚାଷୀ ଭାଇମାନଙ୍କ ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସିଛି, କିନ୍ତୁ ତାହା ଝଡ଼ିଯାଉଛି, ଏହାର ମୁଖ୍ୟ କାରଣ କ'ଣ? ଏଥିରୁ ମୁକ୍ତି ପାଇବା କିପରି ଓ ଏହାର ପରିଚାଳନା କିପରି କରିପାରିଲେ ଅଧିକ ଅମଳ ପାଇହେବ, ସେ ବିଷୟରେ ଆସନ୍ତୁ ଜାଣିବା।
ମୁଁ 500ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଲଗେଇଛି। ଆମ୍ବର ବଉଳ ଆସିଗଲାଣି, ଆଉ କିଛି ଗଛରେ ବଉଳ ଆସିନାହିଁ। ସେ ଆମ୍ବ ଗଛ ଚଣା ଆସିଲାଣି, ଆଉ କିଛି ଚଣା ଝଡ଼ି ଯାଉଛି। ମୁଁ ତାର କିପରି ଯତ୍ନ ନେଇପାରିବି, ସେ ବିଷୟରେ ମୋତେ ଟିକେ ପରାମର୍ଶ ଦିଅନ୍ତୁ।
ବହୁତ ଜଣ ଚାଷୀଙ୍କର ଯେଉଁ ଡିମାଣ୍ଡ ଆସିଛି ଯେ କି ଆମ୍ବ ବଉଳ ଝଡ଼ି ପଡ଼ୁଛି, ତା ଉପରେ ଆମେ ଆଲୋଚନା କରିବା। ତାର କ'ଣ ପାଇଁ ଆମ୍ବ ବଉଳ ଝଡ଼ି ପଡ଼ୁଛି, କଷି ଝଡ଼ି ପଡ଼ୁଛି, କେମିତି ଏଟାକୁ ଆମେ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଜେନେରାଲି ଚାଷୀ ଭାଇମାନେ ଜାଣିଥିବେ, ଯେ କି ଆମ୍ବ ତିନି ପ୍ରକାର ରହୁଛି, ଗୋଟେ ହେଲା ସହଳ କିସମ, ଗୋଟେ ହେଲା ମଧ୍ୟମ କିସମ, ଆଉ ଗୋଟେ ଲେଟ୍ ଭେରାଇଟି। ଆପଣ ଯଦି ସହଳ କିସମ କଥା ଦେଖିବେ, ଯେ କି ମାର୍ଚ୍ଚ ମାସରେ ଆପଣଙ୍କର ଆମର ପାଚି ଯାଉଛି। ମଧ୍ୟମ କିସମ ଗୁଡ଼ାକ ଆପଣଙ୍କର ଏପ୍ରିଲ ମାସରେ ଆସୁଛି, ଆଉ ଲେଟ୍ ଭେରାଇଟି ଯେଉଁଗୁଡ଼ାକ ଅଛି, ବିଳମ୍ବ କିସମ ଗୁଡ଼ାକ ଜୁନ୍ ଜୁଲାଇ ମାସରେ ପାଚୁଛି। ଏଇ ଯଦି ତିନିଟା ଭେରାଇଟିକୁ ଦେଖିବା, ବିଭିନ୍ନ ସମୟରେ ବଉଳ ଆସିଥାଏ। ସହଳ କିସମର ସେ ଅନୁସାରେ ବଉଳ ଆପଣଙ୍କର 120 ଦିନ ଆଗରୁ ଜେନେରାଲି ବଉଳ ଆସେ। ଗୋଟେ ଫୁଲରୁ ଆମ୍ବ ହେବା ପାଇଁକି ଆମକୁ 120 ଦିନରୁ 140 ଦିନ ସମୟ ଲାଗୁଛି। ତେଣୁ ମୁଁ ସେ ଯେଉଁ ଭେରାଇଟି ହେଉନା କାହିଁକି, ତେଣୁ ମାସକୁ ଇରିସେପ୍ଟ ମାନେ କାଉଣ୍ଟ ନ କରିକି ଆମେ ତା'ର ପ୍ରିଭେଣ୍ଟିଭ୍ ମେଜର୍ ନେବା, ଯେଉଁଥିରେ କି ଆପଣଙ୍କର ବଉଳ ଅଧିକା ଆସିବ ଆଉ ବଉଳର ଯତ୍ନଟା ନେଇପାରିବା କି ହେଲ୍ଦି ବଉଳ କେମିତି ମିଳିବ, ଆଉ ତା'ର ବିଭିନ୍ନ ପ୍ରକାର ଯେଉଁ ରୋଗ ଲାଗୁଛି, ପୋକ ଲାଗୁଛି, କେମିତି କଣ୍ଟ୍ରୋଲ କରିପାରିବା। ଆପଣ ଯଦି ଦେଖିବେ, ଆମ୍ବ ଗଛରେ ଯେତେବେଳେ ବଉଳ ଆସୁଛି, ଜେନେରାଲି ଆପଣଙ୍କର ମାନେ ଗୋଟେ ଗୋଟେ ଗଛରେ ବହୁତ ଅଧିକା ବଉଳ ଆସୁଛି ଆଉ ଗୋଟେ ଗୋଟେ ଗଛରେ କମ୍ ବଉଳ ଆସୁଛି। ସେ ଯେଉଁ କମ୍ ବଉଳ ଆସୁଚିର ମେନ୍ ରିଜନ୍ ହେଲା, ଯଦି ଆମ୍ବ ଗଛର ଭେରାଇଟିଟା ଠିକ୍ ନଥିବ। ଆମ୍ବର ଜେନେରାଲି ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ଅଲ୍ଟରନେଟ୍ ବିୟରିଂ, ମାନେ ଗୋଟେ ବର୍ଷ ଆସିବ, ଗୋଟେ ବର୍ଷ ଆସିବନି। ଚାଷୀ ଜାଣିବା ଦରକାର, ଯେଉଁଗୁଡ଼ାକ ଆପଣଙ୍କର ଲୋକାଲ୍ ଭେରାଇଟି ଗୁଡ଼ାକ ଏ କିସମ ରହୁଛି। ତେଣୁ ଯେଉଁଟାକ ଆପଣଙ୍କର ଭଲ ଭେରାଇଟି, ଇମ୍ପ୍ରୁଭ୍ ଭେରାଇଟି, ଆପଣଙ୍କର ମଲ୍ଲିକା କୁହନ୍ତୁ କି ଅମ୍ରପଲ୍ଲୀ କୁହନ୍ତୁ କି ବାଇଗଣପଲ୍ଲୀ କୁହନ୍ତୁ କି ଆଖୁରସ କୁହନ୍ତୁ, ଏଗୁଡ଼ାକ ଆପଣଙ୍କର ଏ ଅଲ୍ଟରନେଟ୍ ବିୟରିଂ ପ୍ରୋବ୍ଲେମ୍ ନାହିଁ। ତେଣୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ସେ ଭଲ ଭେରାଇଟି ଫାଷ୍ଟ ଲଗାଉ, ଯେତେବେଳେ ବଉଳ ନିଶ୍ଚିନ୍ତ ଭାବରେ ଅଧିକା ଆସିବ। ଗୋଟେ ହେଲା ପ୍ରଥମ କଥା, ବଉଳ ଅଧିକା କେମିତି ଆସିବ। ସେକେଣ୍ଡ କଥା ହେଲା, ଚାଷୀ ଯେତେବେଳେ ଆମ୍ବ ଲଗାଉଛି, ସେ ଯେଉଁ ଜଳ ଦେଉଛି ବା ପାଣି ମଡ଼ଉଛି, ବଉଳର ଆସିବାର ଠିକ୍ 2 ମାସ ପୂର୍ବରୁ ଆମକୁ ପାଣିଟାକୁ ବନ୍ଦ କରିବା ପାଇଁ ପଡ଼ିବ। ଚାଷୀ ସେଇଟା ଜାଣିପାରୁନି, ସେ ସବୁ ସମୟରେ ପାଣି ଗଛରେ ଦେଇଦେଉଛି। ଯେତେବେଳେ ଗଛରେ ପାଣି ଦେଇଦେବା, ତାର ଭେଜିଟେଟିଭ୍ ଗ୍ରୋଥ୍ ବା ଯେଉଁଟା ଅଙ୍ଗୀୟ ଗ୍ରୋଥ୍ ଗୁଡ଼ାକ ଆପଣଙ୍କର ଭେଜିଟେଟିଭ୍ ଗ୍ରୋଥଟା ଅଧିକା ହେବ, ସେଥିପାଇଁକି ଆପଣଙ୍କର ବଉଳ କମ୍ ଆସିବ। ଆଉ ଗୋଟେ କଥା ହେଲା, ବଉଳ ଅଧିକା ଆସିଲେ ବି ବିଭିନ୍ନ ପ୍ରକାର ଆପଣଙ୍କର ପୋକ ସେ ବଉଳରେ ଲାଗିକି ସେଗୁଡ଼ାକ ଝଡ଼େଇ ଦେଉଛନ୍ତି। ଆପଣ ଯଦି ଦେଖିବେ, ଗୋଟେ ପୋକ ଯେଉଁଟାକ ଆପଣଙ୍କର ମିଲିବଗ୍ ରହୁଛି ବା ଦହିଆ ପୋକ ରହୁଛି, ସେ ଜେନେରାଲି ଆପଣଙ୍କର ବଉଳରେ ବହୁତ କ୍ଷତି କରିଥାଏ। ବଉଳରେ ଆପଣଙ୍କର ଲାଗିଯିବ, ଯେଉଁଥିରେ କି ରସ ଶୋଷିବ, ସେଇଟା ଆପଣଙ୍କର ବଉଳ ଗୁଡ଼ାକ ଖସି ପଡ଼ିବ। ତେଣୁ ଏ ଯେଉଁ ମିଲିବଗ୍କୁ ପ୍ରତିରୋଧ କରିବା ପାଇଁକା, ମିଲିବଗ୍ର ଆଟାକକୁ କମାଇବା ପାଇଁକା ଆମେ ଆମ୍ବ ଗଛ ମୂଳେ ଗୋଟେ କଳା ପଲିଥିନ୍ ବା ଆଲକାଥେନ୍ ସେଟ୍ ଯେଉଁଟା କହୁଛନ୍ତି, ବା ପଲିଥିନ୍ ସିଟ୍ ଗୋଟେ କିମ୍ବା ଆଲକାଥେନ୍ ଯେଉଁଟାକ କୋଲ୍ଟାର ରହୁଛି, ଗୋଟେ 1.5 ଫୁଟର ଗୋଟେ ରାଉଣ୍ଡରେ ରିଙ୍ଗ ଦେବା ଦରକାର, ଯେଉଁଥିରେ କି ପୋକଟା ସେ ମିଲିବଗ୍ଟା ଆଉ ସେଥିରେ ଚଢ଼ିକି ଯାଇପାରିବନି ଗଛକୁ, ଯେଉଁଥିରେ କି ଯାଇକି ବଉଳକୁ ଆଟାକ୍ କରୁଥିଲା ଆଉ କରିପାରିବନି। ଆଉ ଗୋଟେ କଥା ହେଲା କି ଆମ୍ବ ଗଛ ମୂଳରୁ 1 ଫୁଟ ଛାଡ଼ିକି ଆମେ ଯଦି ଗୋଟେ ନାଳ ଖୋଳିକି ସେଠି କ୍ଲୋରୋପାଇରିଫସ୍ ଆପଣଙ୍କର ଡଷ୍ଟ ଗଛ ପ୍ରତି ଆପଣଙ୍କର 100 ଗ୍ରାମ କିମ୍ବା ସାଇପ୍ରୋମେଥିନ୍ ଡଷ୍ଟ କିମ୍ବା ମିଥାଇଲ୍ ପାରାଥିନ୍ ଡଷ୍ଟ ଦେବା 100 ଗ୍ରାମ ଗଛ ପ୍ରତି, ତାହେଲେ ଏଇ ଯେଉଁ ମିଲିବଗ୍ ଆପଣଙ୍କର ଯେଉଁଟା ରହୁଛି, ଦହିଆ ପୋକ ଦେଖାଯାଉଛନ୍ତି ଗଛରେ, ତାହେଲେ ଆମକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ସ୍ପ୍ରେ ମେଡ଼ିସିନ ଭିତରେ ଆପଣ ଦେଖନ୍ତୁ, କନଫିଡର ହେଲା କି ଟାଟାମିଡା ଏସ୍ଏଲ୍ ହେଲା, ତାକୁ ଆପଣଙ୍କର 1 mLକୁ 2.5 ଲିଟର ପାଣିରେ ନେଇକି ଆମେ ପକାଇ ପାରିବା। ଆ ବ୍ୟତୀତ ଆପଣଙ୍କର ଯେଉଁଟାକୁ ଆପଣଙ୍କର ରୋଗର ପ୍ଲସ୍ ହେଲା, ଆକୁ 2 mL 1 litre ପାଣିରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏ ପୋକଟାକୁ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ ଆପଣଙ୍କର ପୋକ ଦେଖିବେ ଯେ ବଉଳରେ ଲାଗୁଛି, ଯେଉଁଟାକୁ ଆମେ ଆମ୍ବ ଡାହାଣୀ ବୋଲି କହୁଛେ ବା ମ୍ୟାଙ୍ଗୋ ହପର ବୋଲି ତାକୁ କୁହାଯାଏ। ସେ ମ୍ୟାଙ୍ଗୋ ହପର ଗୁଡ଼ା ଭଣ ଭଣ ହେଇକି ଆପଣଙ୍କର ଦେଖିବେ ସେ ବଉଳ ସାରା ବୁଲୁଥିବେ। ସେମାନେ ବି ଆପଣଙ୍କର ଯେହେତୁ ରସ ଗୁଡ଼ାକ ଶୋଷି ପକାନ୍ତି, ଯେତେବେଳେ ସେମାନେ ରସଟାକୁ ଶୋଷି ପକାଇବେ, ସେଥିପାଇଁକି ଆପଣଙ୍କର ବଉଳଟା ଝଡ଼ିଯିବ ବା ପୋଡ଼ିଗଲା ଭଳିଆ ଦେଖାଯିବ, ଶୁଖିଯିବ। ୟାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ଟାଟାମିଡା ଏସ୍ଏଲ୍ ନହେଲେ ଆପଣଙ୍କର ଡାଇମିଥୋଏଟ୍ ବା ରୋଗର 2 mL 1 litre ପାଣିରେ ସ୍ପ୍ରେ କଲେ ଏଇ ଯେଉଁ ଆମ୍ବ ଡାହାଣୀର ପ୍ରାଦୁର୍ଭାବ ଆମେ କମେଇ ପାରିବା। ଆଉ ଗୋଟେ ପୋକ ଆପଣଙ୍କର ଜେନେରାଲି ରହୁଛି, ଯେଉଁଟାକି ଆପଣଙ୍କର ଆମ୍ବରେ ଗୋଟେ ବଗ୍ ରହୁଛି, ଯେଉଁଟାକ ବଉଳଟାକୁ ଶୋଷୁଛି, ବଉଳଟାକୁ ଶୋଷିକି ସେ ଜାଗାରେ ଆପଣଙ୍କର ସେଟାକୁ ଶୁଖେଇ ଦେଉଛି। ଯେକୌଣସି ଶୋଷକ ପୋକ ଲାଗୁନା କାହିଁକି, ଆମକୁ ସେ ସମୟରେ ଆପଣଙ୍କର କ୍ୟାଲଥାନ୍ ହେଲା କି ଆପଣଙ୍କର ସଲଫେକ୍ସ ହେଲା, 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ଆମେ ସ୍ପ୍ରେ କଲେ ଆର ଇନ୍ସିଡେନ୍ସଟା କମିବ। ଆଉ ଯଦି ଆପଣ ରୋଗ କଥା ଦେଖିବେ, ରୋଗ ଭିତରେ ଆପଣ ଦେଖନ୍ତୁ, ଆମ୍ବରେ ଆପଣଙ୍କର ଗୋଟେ ପାଉଁଶିଆ ଆମ୍ବ ଗୋଟେ ପାଉଁଶିଆ ଦେଖାଯିବ, ଯେଉଁଥିରେ କି ଯେମିତି ପାଉଡରି ମିଲଡ୍ୟୁ ବୋଲି ତାକୁ ଆମ୍ବର କହୁଛନ୍ତି ବା ପାଉଁଶିଆ ରୋଗ। ଏଇ ଯେଉଁ ପାଉଁଶିଆ ରୋଗଟା ଯେତେବେଳେ ହେଉଛି, ଆପଣଙ୍କର ବଉଳଟା ଆରମ୍ଭ ହେଉଛି, ଜଷ୍ଟ ଆରମ୍ଭ ହେଲା ବେଳକୁ ଆପଣଙ୍କର କମ୍ ହେବ, ଯେତେବେଳେ ଫୁଲ ଫୁଟି ଆସିବ ସେଟା ଅଧିକା ହୁଏ। ତେଣୁ ଆରମ୍ଭ ସମୟରେ ଆମକୁ ସେଟାକୁ ସ୍ପ୍ରେ କରିବା ଦରକାର, ଯେତେବେଳେ ବଉଳର ବା ଆମ୍ବର କଢ଼ଟା ଇନିସିଏସନ୍ ହେଉଛି ବା ଆରମ୍ଭ ହେଉଛି। ଏଇ ଯେଉଁ ପାଉଡ଼ର ମିଲଡ୍ୟୁକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ସଲଫେକ୍ସ ଆପଣଙ୍କର 2 ଗ୍ରାମ 1 ଲିଟର ପାଣିରେ, ନହେଲେ ଆପଣଙ୍କର ପ୍ରୋପିକୋନାଜଲ ଆପଣଙ୍କର 5 ml 1 litre ପାଣିରେ କିମ୍ବା ହେକ୍ସାକୋନାଜଲ 5 ml 1 litre ପାଣିରେ ଯଦି ସ୍ପ୍ରେ କରିବା, ତାହେଲେ ପାଉଡ଼ର ମିଲ୍ଡ୍ୟୁ ରୋଗଟା ହେବନି। ଆଉ ଗୋଟେ ଆମ୍ବରେ ଆପଣଙ୍କର ରହୁଛି ମ୍ୟାଙ୍ଗୋ ମାଲଫର୍ମେସନ୍, ଯେଉଁଟାକି ଆମ୍ବ ବଉଳ ଗୁଡ଼ାକ ଗୋଲିଆ ହେଇକି ଆପଣଙ୍କର ଜାମ୍ ହେଇକି ଗୋଟେ ଥିବେ, ସେ ବଉଳ ଉପରେ ଥିବେ, ଯେଉଁଥିରେ କି ତାର କିଛି ଆଉ ଦେଖାଯାଉନଥିବ, ପେଡିସେଲ୍ ଗୁଡ଼ାକ ଦେଖାଯାଉନଥିବ, ଡେମ୍ଫ ଦେଖାଯାଉନଥିବ, ପୁରା ଗୁଚ୍ଛ ଗୁଚ୍ଛ ଗୋଲିଆ ହେଇକି ଜାମ୍ ହେଇକି ଥିବେ। ତାକୁ ସେଇଟା ଆପଣଙ୍କର ଗୋଟେ ଯେହେତୁ ଗୋଟେ ଫିଜିଓଲୋଜିକାଲ ଡିଜର୍ଡ଼ର, ସେଇଟା ଜେନେରାଲି ସେଇଟା ଗଛରେ ରହିଲେ ଆପଣଙ୍କର ସେଇଟା ବେଶୀ ନଷ୍ଟ, ମାନେ କିଛି ପ୍ରଡକ୍ସନ୍ ତା ଦେହରେ ଆସେନି। ସେଥିପାଇଁ ଆମେ ସେଇ ଯେଉଁ ମାଲଫର୍ମେସନ୍ ଯେଉଁଟା ହେଇଛି, ବଉଳ ଗୁଡ଼ାକ ଗୁଚ୍ଛ ଭଳିଆ ଗୁଡ଼େଇ ହେଇଯାଇଛି, ଆମେ ସେଗୁଡ଼ାକ କାଟିକି ଗଛରୁ ଫୋପାଡ଼ି ଦେବା ଦରକାର କିମ୍ବା ତାକୁ ନଷ୍ଟ କରିଦେବା ଦରକାର। କାଟିଦେଲେ ଯେଉଁଟାକୁ ଆପଣଙ୍କର ପ୍ରୁନିଂ କରିଦେଲେ ସେଇଟା ବେଟର୍।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବାଦପତି ଗ୍ରାମର ଚାଷୀ ଲିଙ୍ଗରାଜ ନାୟକ ବୈଜ୍ଞାନିକ ପଦ୍ଧତିରେ ସୋରିଷ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମରି ଏହି ପ୍ରସ୍ତୁତିକୁ।
ସାଧାରଣତଃ ଓଡ଼ିଶାରେ ତୋରିଆକୁ ବେଶୀ ଚାଷ କରାଯାଏ। ତୋରିଆରେ ବିଭିନ୍ନ ପ୍ରକାର କିସମ ଅଛି। ସାଧାରଣତଃ ତୋରିଆ 70ରୁ 90 ଦିନ ଭିତରେ ଅମଳ ହୋଇଥାଏ। ଏହି ପ୍ରକଳ୍ପରେ ଆମର ତୋରିଆର ତିନୋଟି ପ୍ରକାର କିସମ ବାହାରିଛି। ପ୍ରଥମ ହେଲା ସୁଶ୍ରୀ। ସୁଶ୍ରୀ ଇଏ ଗୋଟେ ଭଲ ତୋରିଆର କିସମ। ସେଇ ଯେଉଁ କିସମ ଇଏ ସାଧାରଣତଃ ଆପଣଙ୍କର 80ରୁ 85 ଦିନ ଭିତରେ ଅମଳ ହୋଇଯାଏ। ତାପରେ ଏଇ ଯେଉଁ ସୋରିଷ, ଏଇ ଯେଉଁ ତୋରିଆ, ସିଏ ସାଧାରଣତଃ ଟିକିଏ କଳା ରଙ୍ଗ ଆସିବ ଏବଂ ଇଏ ହେଉଛି ଏହାର ଟିକିଏ ବି ତାପ ସହନ ଶକ୍ତି ଅଛି, ଯେଉଁଟାକୁ କହୁଛନ୍ତି ଆମେ ଟେମ୍ପରେଚର ଟଲରାନ୍ସ ଶକ୍ତି, ସହନ ଶକ୍ତି ଅଛି ଏବଂ ଏଇଟା ଜଳସେଚିତ ଏବଂ ଅଣ ଜଳସେଚିତ ଅଞ୍ଚଳ ପାଇଁ ବହୁତ ଭଲ ହେବ, କାରଣ ଯେହେତୁ ଏଇଟା ଟିକେ ଡେରିରେ ପାକଳ ହେବ। ତାପରେ ଆଉ ଗୋଟେ କିସମ ରହିଲା, ସେଟା ହେଉଛି ଅନୁରାଧା। ଅନୁରାଧା ଏହା ହେଉଛି 75ରୁ 80 ଦିନ ଭିତରେ ଅମଳ ହୋଇଥାଏ ଏବଂ ଏହା ହେଉଛି ଜଳସେଚିତ ଅଞ୍ଚଳରେ ଭଲ ହେବ। ତାପରେ ୟାର ଯେଉଁ ଅମଳ ହେଲା ସାଧାରଣତଃ 11 କୁଇଣ୍ଟାଲରୁ 12 କୁଇଣ୍ଟାଲ ପ୍ରତି ହେକ୍ଟର ପ୍ରତି। ତେଣୁ ଇଏ ଗଲା ହେଉଛି ଆପଣଙ୍କ ଅନୁରାଧା ବିଷୟରେ। ଆଉ ଗୋଟେ ପ୍ରମୁଖ ତୋରିଆ କିସମ ହେଲା ଆପଣଙ୍କର ହେଉଛି ପାର୍ବତୀ। ପାର୍ବତୀ ତୋରିଆ କିସମ ଯେଉଁଟା, ସେଟା ବହୁତ ଜଲ୍ଦି ସେଟା ଅମଳ ହୋଇଥାଏ। ସାଧାରଣତଃ 70ରୁ 75 ଦିନ ଭିତରେ ଅମଳ ହୋଇଥାଏ। ସେ ଯେଉଁ ପାର୍ବତୀ ଭେରାଇଟି, ଏହାର ଅମଳ ମଧ୍ୟ ଆପଣଙ୍କର 11 କୁଇଣ୍ଟାଲରୁ 12 କୁଇଣ୍ଟାଲ ମଧ୍ୟରେ ହେକ୍ଟର ପ୍ରତି ହୋଇଥାଏ। ଇଏ ସବୁ ଯେତିକି କହିଲି, ଏ ସବୁ ତୋରିଆର କିସମ ବିଷୟରେ ମୁଁ ବର୍ତ୍ତମାନ କହିଲି। ଏବେ ଆପଣମାନେ ଆସନ୍ତୁ ଆମେ କିଛି ପ୍ରମୁଖ ସୋରିଷ ଜାତୀୟ କିସମ ଜାଣିବା, କାରଣ ସୋରିଷ ଜାତୀୟ କିସମ ଆମ ରାଜ୍ୟରେ ବି ଚାଷ ହେଉଛି, କିନ୍ତୁ ଏତେ ମାତ୍ରାରେ ହେଉନାହିଁ। କିନ୍ତୁ ଆପଣଙ୍କ ଜାତୀୟ ସ୍ତରରେ କେତୋଟି ପ୍ରମୁଖ କିସମ ବିଷୟରେ ମୁଁ କିଛି ଆପଣଙ୍କୁ ସମ୍ୟକ ବିବରଣ ଦେଉଛି। ପ୍ରଥମ ହେଲା ଗୋଟେ NRCHB 101 ବା NRCHB 101, ସେ କିସମ ଏଟା 2009ରେ ରିଲିଜ୍ ହେଇଛି। ଏଇ ଯେଉଁ କିସମଟି ଗୋଟେ Directorate of Rapeseed and Mustard ସଂସ୍ଥାନ ଅଛି ଜାତୀୟ ସ୍ତରରେ, ସେଟା ରାଜସ୍ଥାନର ଭରତପୁରରେ ଅଛି, ସେଠୁ ଏଟା ବାହାରିଛି ଏ ଭେରାଇଟି। ଏହାର ଅମଳ ସାଧାରଣତଃ 14 କୁଇଣ୍ଟାଲ ପ୍ରତି ହେକ୍ଟର ପ୍ରତି ହୋଇଥାଏ। ତାପରେ ଏଟା ହେଉଛି ଇଏ ମାତ୍ର 110ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏଟା ବହୁତ ପପୁଲାର ଅଛି ଏବଂ ସିଡ୍ ଚେନ୍ରେ ମଧ୍ୟ ଅଛି। ଏହା ବ୍ୟତୀତ ଆଉ ଗୋଟେ ପ୍ରମୁଖ କିସମ ହେଲା ଯେଉଁ ସୋରିଷ ଜାତୀୟରେ ଗୋଟେ କ୍ରାନ୍ତି ହେଲା। କ୍ରାନ୍ତି କିସମ ଗୋଟେ, ସିଏ ବି ଭଲ କିସମ। ଆଉ ଗୋଟେ ଏଟା ବାହାରିଛି ଗୋଟେ ଆମର ପନ୍ତନଗର ୟୁନିଭର୍ସିଟି, ଯେଉଁଟା ଜିବି ପନ୍ତନଗର ୟୁନିଭର୍ସିଟି ଉତ୍ତରପ୍ରଦେଶ ଅଛି, ସେଠୁ ବାହାରିଛି। ଏଟା ଟିକେ ପୁରୁଣା ଭେରାଇଟି, ଏଟା ବି ମଧ୍ୟ ଅମଳ ଭଲ। ସେଟା ସାଧାରଣତଃ 15ରୁ 18 କୁଇଣ୍ଟାଲ ପ୍ରତି ହେକ୍ଟର ପ୍ରତି ଦେଇଥାଏ। ଆଉ ଗୋଟେ କିସମ ହେଲା ଆପଣଙ୍କର କ୍ରାନ୍ତି ପରେ ଆଉ ଗୋଟେ କିସମ ରହିଛି ଯେଉଁଟା କହୁଛନ୍ତି ଆମେ ପୁଷା ବୋଲ୍ଡ। ଏଟା ଟିକେ ବଡ଼, ସୋରିଷ ସାଇଜ୍ ଟିକେ ବଡ଼ ହୋଇଥାଏ, ସେଇଥିପାଇଁ ବୋଲ୍ଡ କହୁଛନ୍ତି। ଏହାର ଅମଳ ସାଧାରଣତଃ 18ରୁ 21 କୁଇଣ୍ଟାଲ ପ୍ରତି ହେକ୍ଟର ହୋଇଥାଏ। ଏଟା କିନ୍ତୁ ଟିକେ ପୁରୁଣା ଭେରାଇଟି। ଏଇ ଯେଉଁ କିସମଟି ଆମର IARI ବୋଲି ସଂସ୍ଥାନ ଅଛି, Indian Agriculture Research Institute new ଦିଲ୍ଲୀରେ, ସେ ସଂସ୍ଥାନ ସେଠୁ ବାହାରିଛି। ଏଇଗୁଡ଼ିକ ଆପଣମାନେ ଜାଣିଲେ ଯେଉଁଟା ବିଭିନ୍ନ କିସମର ସୋରିଷ ଜାତୀୟ ଏବଂ ତୋରିଆ ଜାତୀୟ ଫସଲ ମାଧ୍ୟମରେ ଆପଣମାନେ ଯଦି ଭଲ କିସମ ବ୍ୟବହାର କରିବେ, ତାହେଲେ ଆପଣ ଯେତେ ଖର୍ଚ୍ଚ ହେଉଛି ତାଠାରୁ ଲାଭଟା ଆପଣ ଉଠାଇ ପାରିବେ।
ତେଣୁ ଆପଣଙ୍କ ଯେଉଁ କିସମ ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ନିର୍ଭର କରେ ଆପଣଙ୍କ ଯେଉଁ ଅଧିକ ଅମଳ ପାଇଁ। ସାଧାରଣତଃ ସୋରିଷର ବୁଣିବା ସମୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହିଁ ଆପଣଙ୍କ ଅମଳକୁ ନିର୍ଦ୍ଧାରିତ କରିଥାଏ। ଆପଣ ଯଦି ଜଲ୍ଦି ବୁଣିବେ ସୋରିଷ ତା ଅମଳଟା ଭଲ ଆସିବ, କିନ୍ତୁ ଯଦି ଆପଣ ବିଳମ୍ବିତ ବୁଣୁଛନ୍ତି ଆପଣଙ୍କ ଅମଳ ସେତିକି ମାତ୍ରାରେ କମିଯିବ ଧୀରେ ଧୀରେ। ଭଲ କିସମ ବ୍ୟବହାର କଲେ ତା ସହିତ ଆପଣ ଯେଉଁ ମଞ୍ଜି ବିଶୋଧନ କରୁଛନ୍ତି ତାହେଲେ ଆପଣ ଅଧିକ ଅମଳ ପାଇପାରିବେ।